ବୁର୍ଲା ମେଡିକାଲ ଛାତ୍ରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଭିମସାର ନିର୍ଦ୍ଦେଶକ ଓ ପିଜି ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି। ଭିମସାର ଅଧ୍ୟକ୍ଷ ଆସି ପିଲାଙ୍କ ସହ ଆଲୋଚନା କରିବା ପାଇଁ ଆସିଥିବା ବେଳେ ତାଙ୍କୁ ଜୋରଦାର ବିରୋଧର ସାମ୍ନା କରିବାକୁ ପଡ଼ିଛି। ଧାରଣାରେ ବସିଥିବା ଡାକ୍ତରୀ ଛାତ୍ରମାନେ ନିର୍ଦ୍ଦେଶକଙ୍କ ବିରୋଧରେ ଗର୍ଜିଛନ୍ତି। ସ୍ୱାସ୍ଥ୍ୟସେବା ବନ୍ଦ କରିବା ସହ କଲେଜ ମୁଖ୍ୟ ଫାଟକରେ ଛାତ୍ରମାନେ ଧାରଣାରେ ବସିଛନ୍ତି।
ମୁଁ ସେମାନଙ୍କ ସାଙ୍ଗେ କଥା ହେବାକୁ ଯାଉଥିଲି। ପ୍ରିନ୍ସିପାଲ ମୁଁ ଦୁଇ ଜଣ ଯାଇଥିଲୁ। ସେମାନେ ମୋ କେହି କହୁଛନ୍ତି କେହି ଡାଇରେକ୍ଟର ନାହାନ୍ତି ଏଠି, ଆମେ କେହି ଡାଇରେକ୍ଟର ନାହାନ୍ତି, ଆମେ ଡାଇରେକ୍ଟର ସାଙ୍ଗେ କଥା ହେବୁନୁ। ତାକୁ ଡିନ୍କୁ ପଠେଇଛି, ସେ ଯଦି କଥା ହେଇ ଆସିବେ ତାପରେ ବିଚାର। ମୁଁ ବି ଦେଖିବି ଏମର୍ଜେନ୍ସି, ମୁଁ ବି ଜଣେ ଡାକ୍ତର, ମୁଁ ବି ଦେଖିବି। ଦେଖିବାର କିଛି ପ୍ରଶ୍ନ ଉଠେ। ତାଙ୍କର ଏମର୍ଜେନ୍ସିରେ କିଛି ଅସୁବିଧା କରିବୁ ନାହିଁ ଆମେ।
ଆପଣ ଯୋଉ କହୁଥିଲେ ଯେ ଯୋଉମାନେ ଗଣ୍ଡଗୋଳ କରିଥିଲେ ସେମାନେ ଯଦି କ୍ଷମା ମାଗିବେ ତ ସମାଧାନର ବାଟ ଗୋଟେ ବାହାରିବ।
ହଁ, ବାହାରିବ। ଯଦି ପବ୍ଲିକକୁ ପିଟିଛନ୍ତି, ପେସେଣ୍ଟର ରିଲେଟିଭକୁ ପିଟିଛନ୍ତି, ତାକୁ ସେଇଟା କ୍ଷମା ମାଗିବା ଉଚିତ।
ଆମେ ହେଉଛି ଟୋଟାଲ ପବ୍ଲିକଙ୍କ ସପୋର୍ଟରେ ଅଛୁ, ପବ୍ଲିକଙ୍କ ପାଇଁ କାମ କରୁଛୁ, ଯେଉଁଟା ନେଗେଟିଭ ମେସେଜ ଯାଉଛି। ସେକେଣ୍ଡ ଜିନିଷ ହେଉଛି, ଆମେ କାଲି ଡାଇରେକ୍ଟର ଏଗନେଷ୍ଟରେ ଏଫଆଇଆର୍ କରିଥିଲୁ, ଆପଣମାନେ ଜାଣିଥିବେ। ତା ସତ୍ତ୍ୱେ ବି ସିଏ ଲୋକଙ୍କୁ ଲଗେଇକି କାଲି ରାତିରେ ଆମ ଏଠି ମାନେ ଲୋକଙ୍କୁ ଥ୍ରେଟେନ୍ କରିଛନ୍ତି ପିଲାମାନଙ୍କୁ ଯେ ଆମେ ମାରିଦେବୁ, ଜାଳିଦେବୁ, ଏସବୁ କରିଛନ୍ତି। ଆଉ ଆଜି ଆପଣ ନିଜେ ଦେଖିପାରୁଥିବେ ଯେ ଝିଅମାନଙ୍କ ଛାତ୍ରାବାସ ଉପରେ ଆଗରେ ସେମାନେ ଲେଖିଛନ୍ତି ଯେ ଆମେ ତମକୁ ରେପ୍ କରିବୁ, ତମକୁ କିଲ୍ କରିବୁ, ଆଉ ଆମେ ହେଉଛି ଡାଇରେକ୍ଟର ଲୋକ, ଆମର କେହି କିଛି ଏଠି କରିପାରିବ ନାହିଁ। ତ ଏଇଭଳିଆ ଏନଭାରମେଣ୍ଟ ସିଏ ବର୍ତ୍ତମାନ କ୍ରିଏଟ୍ କରିକି ରଖୁଛନ୍ତି। ଆଉ ଗୋଟେ ସେକେଣ୍ଡ ଜିନିଷ କହିବାକୁ ଚାହୁଁଛି, ସିଏ ନିଜେ ଆମର ଡାଇରେକ୍ଟର ହେଇକି ଆମ ସହିତ ଆପୋଷ ଆଲୋଚନା ନ କରିକି ସିଏ ମିଡ଼ିଆରେ ଡାଇରେକ୍ଟ ଆଉ କୌଣସି ଏକ୍ଜିକ୍ୟୁଟିଭ କମିଟି ବୋର୍ଡ ଯେଉଁଟା ଫାକଲ୍ଟି କାହାକୁ ନ ଡାକିକି ସିଏ ମନେ ମନେ ତାଙ୍କର କଣ୍ଡିସନ ଆପ୍ଲାଏ କରିକି ମିଡ଼ିଆରେ ଛାଡ଼ୁଛନ୍ତି।